ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଣେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି। ଅବପାତ ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। କାଲି ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା। ଲଗାତାର ବର୍ଷା ଯୋଗୁଁ ଧୀମା ପଡ଼ିଛି ପୂଜା ପ୍ରସ୍ତୁତି। ଟ୍ୱିନ୍ ସିଟିରେ ବାଧାପ୍ରାପ୍ତ ହୋଇଛି ତୋରଣ କାମ। ହାତରେ ଦିନ କେଇଟା ଥିବାବେଳେ ସମ୍ପୂର୍ଣ୍ଣ ହୋଇପାରିନାହିଁ କାମ। ଶୀଘ୍ର କାମ ସାରିବାକୁ ଲାଗି ପଡ଼ିଛନ୍ତି କାରିଗର। ତେଣେ ପାଗକୁ ନେଇ ଆଶଙ୍କାରେ ପୂଜା କମିଟି। କଟକ ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ପାଣି। ଆଜି ଛୁଇଁବ 6.5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ହୀରାକୁଦର 20ଟି ଗେଟ୍ରୁ ହେଉଛି ଜଳ ନିଷ୍କାସନ। ମହାନଦୀ ଓ ଶାଖା ନଦୀରେ ବଢ଼ିବାରେ ଲାଗିଛି ଜଳସ୍ତର। ସତର୍କ ରହିବାକୁ ତଳିଆ ଅଞ୍ଚଳ ଲୋକଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ଙ୍କର ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ସଭାସ୍ଥଳ ଅମଲିପାଲିରେ ସ୍ଥିତିର ସମୀକ୍ଷା କଲେ ପୋଲିସ ଡିଜି। ଯୁବ ସମାବେଶକୁ ଉଦ୍ବୋଧନ ଦେବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ବାର୍ଥ ଆଉ ଡେଥ୍ ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ ଏଣିକି ସାର୍ଟିଫିକେଟ୍ ପାଇଁ ସରକାରୀ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ହ୍ୱାଟ୍ସଆପ୍ ମେସେଜ କରି ମିଳିବ ଏ ସୁବିଧା। ଲୋକାର୍ପିତ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟ୍ ବଟ୍। 132 ପ୍ରକାର ସୁବିଧା ଉପଲବ୍ଧ କରିଛନ୍ତି ରାଜ୍ୟ ସରକାର। ଭଦ୍ରକରେ ନକଲି ପୋଲିସକୁ ବାନ୍ଧିଲା ଗ୍ରାମାଞ୍ଚଳ ଥାନା ପୋଲିସ। ଅଭିଯୁକ୍ତ ପାଖରୁ ମିଳିଲା ଅସଲି ବନ୍ଧୁକ। ପୋଲିସ ଓ ଆର୍ମି ପୋଷାକ ସହିତ ବ୍ୟାଜ୍ ବି ଜବତ। ଅଭିଯୁକ୍ତ ଝାଡ଼ଖଣ୍ଡ ଧାନବାଦର ରାହୁଲ ସିଂ ରଣାୱତ ଗାଡ଼ିରେ ପୋଲିସ ଲୋଗୋ ଏବଂ ସାଇରେନ୍ ଲଗାଇ ଦେଉଥିଲା ଚକମା। ଅଲବିଦା ମିଗ୍ 21। 62 ବର୍ଷର ଗୌରବମୟ ସେବା ପରେ ଅବସର ନେଲା ବାୟୁସେନାର ସୁପରସୋନିକ୍ ଲଢୁଆ ବିମାନ। ଚଣ୍ଡିଗଡ଼ରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଶେଷ ଫ୍ଲାଏ ପାଷ୍ଟର ନେତୃତ୍ୱ ନେଲେ ସ୍କ୍ୱାଡ୍ରନ୍ ଲିଡର ପ୍ରିୟା ଶର୍ମା। ସମାରୋହରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ତିନି ସେନା ମୁଖ୍ୟ ସାମିଲ। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ପଞ୍ଚମ ଦିବସରେ ସ୍କନ୍ଦମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗତି ନାଶିନୀ। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ଯାଏଁ ଚାଲିଛି ସାଜସଜ୍ଜା ସହିତ ପ୍ରସ୍ତୁତି। କୋଲକାତାରେ ପୂଜା ପୂର୍ବରୁ ମଣ୍ଡପ ବୁଲି ସ୍ଥିତି ପରଖିଲା ଓଟିଭି।